ଆମେ ଏକ ସଙ୍କରଣ ପରୀକ୍ଷଣରୁ ନୀତି ଆଉ ନିୟମକେ ଆମେ ସହଜ ଉପାୟରେ ପରୀକ୍ଷା ଲେଖିକିରି ଆମେ କେନ୍ତିକିରି ସୋର କର୍ମା ଯେ ସେଟା ଗୋଟେ ସହଜ ଉପାୟ। ପହିଲା ହେଲା ତାଙ୍କର ଯେନ୍ ପରୀକ୍ଷଣଟା କାଣା ହେଇଛି ଦେଖମା ଆମେ। ସେ ନେଇଥିଲେ କାଣା ନେଇଥିଲେ? କ୍ୟାପିଟାଲ ଟି ନେଇଥିଲେ। କ୍ୟାପିଟାଲ ଟି ନେଇଥିଲେ କାଣା ଡେଙ୍ଗା ଲାଗି, ଶୁଦ୍ଧ ଡେଙ୍ଗା ଯାହାକୁ କହୁଛୁ, ଆଉ ସ୍ମଲ୍ ଟି ନେଇଥିଲେ କାଣା?
ଶୁଦ୍ଧ ଗେଡ଼ା।
ଶୁଦ୍ଧ ଗେଡ଼ା। ଟି ଟି ତାହେଲେ କାଣା?
ଶୁଦ୍ଧ ଡେଙ୍ଗା।
ଆଉ ଗେଡ଼ା।
ଶୁଦ୍ଧ ଗେଡ଼ା।
ଏଇଟା ହେଲା ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଡେଙ୍ଗା, ଆଉ ଇଏ ହେଲା ଶୁଦ୍ଧ ଗେଡ଼ା। ଏଟାକେ କାଣା କହେ? ଏଟାକେ କହମା ଆମେ ପୈତୃକ ପିଢ଼ି ବା ଏଫ୍ ପିଢ଼ି। ଏଫ୍ ପିଢ଼ି ବା ତାହାକେ କୁହାଯାଏସି ପୈତୃକ ପିଢ଼ି, ପୈତୃକ ପିଢ଼ି। ତାପରେ ଦୁଇକୁ ଯଦି ଆମେ କାଁ କର୍ମା, ଫର୍ଟିଲାଇଜେସନ କରାହେବା, ତାହେଲେ ଏଥିରୁ ଆସିବା କ୍ୟାପିଟାଲ ଟି ଆଉ ଏଥିରେ ସ୍ମଲ୍ ଟି। ତ ଇଟାକେ କୁହାଯିବା ଆମର ସଂକରଣ ଡେଙ୍ଗା ବା ଇଏ ହେଲା F1 ପିଢ଼ି ହେଲା।
ସଂକର ଡେଙ୍ଗା।
ଇଏ ହେଲା ସଂକର ଡେଙ୍ଗା। ବୁଝିଲ ସମସ୍ତେ? ନେକ୍ସଟ ଆଗକେ ଯିମା। ସଂକର ଡେଙ୍ଗାରୁ ତାହାକେ ଯଦି ଆମେ ଫେର୍ ଥରେ ଟେଷ୍ଟିଂ ଫେଜ୍ ଗୋଟେ ଅଛି, ସେଥିରୁ କାଣା ବାହାରିଛି? ଆମେ ସିଧା ହିସାବରେ ଦେଖିଲେ ଟି ଟି, ଏବେ ତାହାକେ ଯଦି ଆମେ ସଂକର କର୍ମା ହେଲେ ଆମକୁ କାଣା ମିଳିବା? Capital T small t, capital T small t ହେଲା। ଏଥିରୁ ମିଳିବା, ଏଥିରୁ ଆମର capital T capital T, capital T small t, ଇନୁ capital T small t, small t small t।
Small t, small
ଏଥିରେ ତାଙ୍କର ଗୁଣ ଗୁଡ଼ିକ ଆମେ ସମସ୍ତେ ଜାଣିଛୁ କାଣା ସବୁ ଯେ ଇଏ ହେଲା
ଶୁଦ୍ଧ ଡେଙ୍ଗା।
ଡେଙ୍ଗା, ଇଏ ସଂକର ଡେଙ୍ଗା, ଆଉ ଇଏ ସଂକର ଡେଙ୍ଗା, ଇଏ ଶୁଦ୍ଧ ଡେଙ୍ଗା। ତ ଏଟାକେ ଆମେ କାଣା କହେସୁଁ? ଆମେ ଇଏ କହେସୁଁ ଆମେ F2 F2। ତାହେଲେ ଆମେ ଦେଖମା ବର୍ତ୍ତମାନ ଆମକୁ ସହଜ ଉପାୟରେ ସୋର କରବାର ଲାଗି କାଣା କର୍ମା ଯେ ଆମେ ମେଣ୍ଡେଲଙ୍କର ଯେନ୍ ସଂକରଣ ଅଛି, ଏକ ସଂକରଣ, ତାହେଲେ ଏଇଟା କେନ୍ଥିରେ ଆସବା, କେନ୍ ନିୟମରେ ଆସବା? ଇଏ ଆସବା ଆମର ଫାର୍ଷ୍ଟ ହେଲା, ଫାର୍ଷ୍ଟ ଯେନ୍ ଅଛି ଏଫ୍ ପିଢ଼ି ଯେ ଅଛି, ସେଥିରେ କାଣା ଆସବା?
ଏକକ
ଏଫ୍ ପିଢ଼ିରେ ଆସବା ଏଫ୍ ପିଢ଼ିରେ ହେଲା, ଇଏ ହେଲା ଏକକ ଗୁଣନୀତି, ଇଏ ହେବା ଏକକ ଗୁଣନୀତି।
ଏକକ ଗୁଣନୀତି।
ତାପରେ ହେଲା F1 ଟା ହେବା ଆମର ପ୍ରଭାବୀ ଗୁଣନୀତି।
ପ୍ରଭାବୀ ଗୁଣନୀତି।
ତାପରେ ଆମର ହେଲା F2 ଟା ହେଲା
ପୃଥକୀକରଣ ନିୟମ।
ତାହେଲେ ଏମାନଙ୍କୁ ଆମେ ଯେତେବେଳେ ଡେସ୍କ୍ରାଇବ କର୍ମା, କାହାକେ ଡେସ୍କ୍ରାଇବ କର୍ମା? ଏକକ ଗୁଣନୀତିକେ ଯେତେବେଳେ ଡେସ୍କ୍ରାଇବ କର୍ମା, କାଣା ହେବା? ଏକକ ଗୁଣନୀତିକେ ଡେସ୍କ୍ରାଇବ କଲେ ଆମେ ସେ ମେଣ୍ଡେଲ କାଣା ନେଇଥିଲେ? ବିଭିନ୍ନ ପ୍ରକାର ଗୁଣ ଗୁଡ଼ିକ ନେଇଥିଲେ, ମଟର ଗଛର ବିଭିନ୍ନ ପ୍ରକାର କାରକ ମାନଙ୍କୁ ନେଇଥିଲେ। ତ ଏଥିରେ ଡେଙ୍ଗା ଡେଙ୍ଗା କାଣା ଡେଙ୍ଗା ଆଉ ଗେଡ଼ା ନେଇଛନ୍। ଠିକ ହେନ୍ତା ସେ ନେଇପାରିଥିଲେ ହଳଦିଆ ଆଉ ସବୁଜ ହେଲା, ଯାହାକି ହଳଦିଆକେ ଆମେ କ୍ୟାପିଟାଲ YY କୁହାଯାଉଥିଲା ଆଉ ସବୁଜକେ କାଣା କୁହାଯାଉଥିଲା? ସ୍ମଲ୍ y ବୋଲିକି କୁହାଯାଉଥିଲା। ଏମିତି ବିଭିନ୍ନ ପ୍ରକାର ସାତଟା କାରକ ମାନଙ୍କୁ ନେଇଥିଲେ ଆଉ ଦେଖିଥିଲେ। ତ ସେଇ ଜିନିଷକେ ଆମେ ଏକକ ଗୁଣନୀତିରେ ଲେଖିପାରମା ଏବଂ ଏଥିରେ ଆଉ ଗୋଟେ ଜିନିଷ ଲେଖିପାରମା ଯେ କାଣା ହେଇଛି ଏକକ ଗୁଣନୀତିରେ ଏମାନଙ୍କ ପାଖରୁ ଆସିଥିବା ଯେତେବେଳେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧ ବିଭାଜନ ହେଇକିରି ଯୁଗ୍ମଜ ଯେତେବେଳେ ଗଠନ ହେବା, ସେତେବେଳେ କାଣା ଏଥିରେ କାଣା ହେବା? ଉଭୟଥିରୁ ଗୋଟେ ଗୋଟେ ଯୁଗ୍ମକ ଆସିକିରି ଯୁଗ୍ମଜଟେ ଗଠନ କଲେ। ଏଇଟା ଲେଖମା ଆମେ ଏକକ ଗୁଣନୀତିରେ ଡେସ୍କ୍ରାଇବ ଯେତେବେଳେ। ତାପରେ ପ୍ରଭାବୀ ଗୁଣନୀତିରେ କାଣା କର୍ମା? ପ୍ରଭାବୀ ଗୁଣନୀତିରେ ଏଥିରେ ଆମେ ଦେଖୁଛୁ ଯେ କ୍ୟାପିଟାଲ ଟି ର ଯେନ୍ଟା ଅଛି, କ୍ୟାପିଟାଲ ଟି ଡେଙ୍ଗା ଅଛି, ଡେଙ୍ଗାର କାଣା ହଉଛି? ଗୁଣଟା ପ୍ରକାଶ ପାଇଛି, ଆଉ ଆରଟା କାଣା ହେଇଛି? ଗେଡ଼ାଟା ଲୁଚି ଯାଇଛି। କିନ୍ତୁ କାଣା ହେବା ଯେ ତାର ଗୁଣଟା କିନ୍ତୁ ଥିବା, ଆର ପିଢ଼ିରେ ଅପରିବର୍ତ୍ତିତ ଥିବା। ବର୍ତ୍ତମାନ କିନ୍ତୁ କାଣା କାହାର ଗୁଣ ଦେଖାଯାଇଛି? ଯାର ପ୍ରଭାବଟା ବେଶୀ ଅଛି। ଅର୍ଥାତ୍ ମୁଇଁ ଏକ୍ଜାମ୍ପଲ ଯେନ୍ଟା ତମକୁ ପଢ଼ାଲା ବେଲେ ଦେଇଥିଲି, କାଣା ଦେଇଥିଲି ଯେ ତମେ ଦୁଇଟା ଭାଇ ଭଉଣୀ ଅଛ, ତମର ମା ଗୋଟେ ପ୍ୟାକେଟ ବିସ୍କୁଟ ଧରିକିରି ଆସିଲେ, ଗୋଟେ ପ୍ୟାକେଟ ବିସ୍କୁଟ ଦେଲେ। ତାପରେ ସେ ଖାଇବାଟା କିଏ ଖାଇସି? ଯିଏ ତମର ଭାଇ ଭଉଣୀ ଭିତରୁ ଯିଏ ଟିକେ ଷ୍ଟ୍ରଙ୍ଗ ଥିବା, ଆରଟାକେ ସେ ପିଟି ନେବା ଆଉ ନିଜେ ସବୁ ଖାଇନେବା। ଏଇଟା ହେଲା ବେଷ୍ଟ ଏକ୍ଜାମ୍ପଲ। ତାହେଲେ ଇଏ କାଣା କରୁଛି? ଏଥିରେ ସ୍ମଲ୍ ଟି ର ଗୁଣକେ ବାହାର କରେଇ ନାହିଁ, ବଡ଼ ଟି ର ଗୁଣ ବାହାରିଛି, ଅର୍ଥାତ୍ ଡେଙ୍ଗାଟା ଗୁଣ ବାହାରିଛି।
ହେଲା ଆମର ପ୍ରଭାବୀ ଗୁଣ ନୀତି, ମାନେ ଯାର ପ୍ରଭାବ ବେଶୀ ଅଛି ତାର ଗୁଣଟା ବେଶୀ ପ୍ରକଟ ପାଇଲା। କିନ୍ତୁ ନେକ୍ସଟ ହେଲା ଆମର ପୃଥକୀକରଣ ନିୟମ। ପୃଥକୀକରଣ ନିୟମରେ କାଣା ହେଲା? ବର୍ତ୍ତମାନ ସେ ସମସ୍ତ ଗୁଣ ଗୁଡ଼ିକ ଆମକୁ ପ୍ରକଟିତ ହେଲା, ଯେନ୍ଟାକି ଗେଡ଼ାର ଗୁଣଟା କାଣା ଅଛି, ଅପରିବର୍ତ୍ତିତ ହେଇକିରି, ମାନେ ପୁରା କିଛି କ୍ଷତି ନା ହେଇତାର ଆଉ ସେ ଗୁଣଟା ଅଛି। F1 ପିଢ଼ିରେ ଦେଖା ନାଇଁ ଗଲେ ବି F2 ପିଢ଼ିରେ ସେଟା ଦେଖା ଦେଇଛି ହେଲା, ଯେନ୍ଟାକି ଶୁଦ୍ଧ ଡେଙ୍ଗା ବି ବାହାରିଲା, ଶଙ୍କର ଡେଙ୍ଗା ବାହାରିଲା, ତା ସାଙ୍ଗେ ଶୁଦ୍ଧ ଗେଡ଼ା ବି ବାହାରିଲା। ତାହେଲେ ଆମେ ପୃଥକୀକରଣ ନିୟମରେ ଆମେ କାଣା ଲେଖିପାରମା? ଯେ ଏଥିରେ ତାର ପ୍ରଭାବୀ ଗୁଣ ସହିତ ଯେନ୍ ଅପ୍ରଭାବୀ କାରକଟି ମଧ୍ୟ ତାହା ପ୍ରକଟିତ ହୋଇପାରେ ବୋଲି ଲେଖିପାରମା। ଆମେ ଲେଖିପାରବ ସମସ୍ତେ ନିଜର ଭାଷା ଦେଇକିରି ନିଜେ ଆରାମସେ ଲେଖବାର ଅଛି। ତ ମେନ୍ କଥା ହେଲା ଯେ ଆମେ ଏକ ସଂକରଣକେ ସୋର କରିକିରି ନିଜେ ମନେ ରଖିକିରି ତିନି ମାନେ ଦୁଇଟା ନିୟମ ନୀତି ଆଉ ଗୋଟେ ନିୟମକେ ଡେସ୍କ୍ରାଇବ୍ କରିବା। ଠିକ ଅଛି? Thank you.